ଆପଣମାନେ ବହୁତ ମନ୍ଦିର ସାମ୍ନାରେ ଦେଖିଥିବେ, ସେଠାରେ ପୋଷ୍ଟର ଲାଗିଥିବ, ପୋଷ୍ଟର ଲେଖା ହେଇଥିବ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏବଂ କ୍ୟାମେରା not allow, ଅର୍ଥାତ୍ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏବଂ କ୍ୟାମେରା ନେବା ପାଇଁ ମନା। ଆଉ ଯଦି ବି କେହି ମୋବାଇଲ ଫୋନ୍ ମନ୍ଦିର ଭିତରେ ଧରିଥିବା ଦେଖା ଦିଅନ୍ତି, ତାହେଲେ ତାଙ୍କଠାରୁ ଫୋନ୍କୁ ଜବତ କରାଯାଇଥାଏ ଏବଂ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥାଏ। କିନ୍ତୁ କେହି ଯଦି ମନ୍ଦିର ଭିତରେ ଫଟୋ ଉଠାଇ ଦିଏ, ଏଥିରେ ଏମିତି କିଛି ବଡ଼ ଅପରାଧ ନୁହେଁ ଯେଉଁଥିପାଇଁ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଆଉ ଯଦି ବି ଏହି ବିଷୟରେ ଆମେ କାହାକୁ ପଚାରିବା ଯେ ମନ୍ଦିର ଭିତରୁ କାହିଁକି ମୋବାଇଲ ଫୋନ୍ ଏବଂ କ୍ୟାମେରା ମନା କରାଯାଏ, ତାହେଲେ ଏହାର ଉତ୍ତରରେ ଆମକୁ ମିଳିବ ଫଟୋ ଉଠାଇବାକୁ ମନା ତ ମନା, ଆଉ କ'ଣ? କିନ୍ତୁ ଏହାର ସଠିକ୍ ଉତ୍ତର କେହି ବି ଦେଇପାରନ୍ତି ନାହିଁ। ତେବେ ଆପଣମାନେ କେବେ ଭାବିଛନ୍ତି କି ମନ୍ଦିର ଭିତରୁ କାହିଁକି ମୋବାଇଲ ଫୋନ୍ ଏବଂ କ୍ୟାମେରା ମନା? ଆଉ ଏମିତି କିଛି ଆଇନ ମଧ୍ୟ ନାହିଁ କି ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏବଂ କ୍ୟାମେରା ନେବାକୁ ମନା ବୋଲି। ତାହେଲେ ଏମିତି କାହିଁକି? ଦେଖନ୍ତୁ, ମନ୍ଦିର, ମସଜିଦ, ଗୁରୁଦ୍ୱାର ଓ ଚର୍ଚ୍ଚକୁ ଯେଉଁ କଣ୍ଟ୍ରୋଲ କରୁଛନ୍ତି ସେ ବୋର୍ଡ଼ ଏବଂ ପ୍ରଶାସନ ଏହିସବୁ ନିୟମ ଗୁଡ଼ିକ କରିଛନ୍ତି। କିନ୍ତୁ ଏହି ନିୟମ କରିବାର କାରଣ କ'ଣ ରହିଛି, ଚାଲନ୍ତୁ ଜାଣିବା। ପ୍ରଥମ କାରଣ ହେଉଛି ସିକ୍ୟୁରିଟି ରିଜନ୍ସ ଯୋଗୁଁ ମନ୍ଦିର ଭିତରକୁ ମୋବାଇଲ ଫୋନକୁ ମନା କରାଯାଏ। କାରଣ ଯଦି କେହି ମନ୍ଦିର ଭିତରକୁ ମୋବାଇଲ ଫୋନ୍ କିମ୍ବା କ୍ୟାମେରା ନେଇକି ଫଟୋ ଉଠାଇବେ, ତାହେଲେ ମନ୍ଦିର ଭିତରେ ଯେଉଁ ଡିଟେଲ୍ସ ଗୁଡ଼ାକ ଅଛି, ଅର୍ଥାତ୍ ଆମର ଯେଉଁ ଚାରୁ କାର୍ଯ୍ୟ କିମ୍ବା ମନ୍ଦିରର କିଛି ଯେଉଁ ପରିପାର୍ଶ୍ୱ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ା ଯଦି ଫଟୋ ଦ୍ୱାରା ଭାଇରାଲ ହେଇଯିବ, ତାହେଲେ ସେ ଫଟୋ ଗୁଡ଼ିକ ପାଇ କେହି ଯେମିତି ମନ୍ଦିରର କିଛି ଅସୁବିଧା ନ କରନ୍ତୁ, ସେଥିପାଇଁ ମନ୍ଦିର ଭିତରେ ଫଟୋ ଉଠାଇବାକୁ କିମ୍ବା ମୋବାଇଲ ଫୋନ୍ ନେବାକୁ ଆଲାଉ କରାଯାଉନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ସେ ମନ୍ଦିରରେ ଯେତେବେଳେ ଫିଲ୍ମ ସୁଟିଂ କରାଯାଏ କିମ୍ବା ସେ ମନ୍ଦିରର ଡକୁମେଣ୍ଟାରୀ ସୁଟ୍ କରାଯାଏ, ତାହେଲେ ସେତେବେଳେ କାହିଁକି ସିକ୍ୟୁରିଟି ରିଜନ୍ସ କାମ କରୁନାହିଁ? ଏ ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଦ୍ୱିତୀୟ କାରଣ ହେଉଛି ବିଜନେସ୍। ଆଜିକାଲି ବିଜନେସ୍ ସବୁ ଜାଗାରେ ହେଉଛି, ସମସ୍ତ ହାତରେ ସ୍ମାର୍ଟଫୋନ୍ ମଧ୍ୟ ହେଇଗଲାଣି। ଯଦି ସମସ୍ତେ ମନ୍ଦିର ଭିତରେ ଫଟୋ ଉଠାଇବେ, ମାନେ ନିଜ ନିଜ ମୋବାଇଲ କିମ୍ବା କ୍ୟାମେରା ନେଇକି ଫଟୋ ଉଠାଇବେ, ତାହେଲେ ନିଜର ଡିଜିଟାଲ କ୍ୟାପଚର ଫଟୋକୁ ନିଜେ ସେଭ୍ କରିବେ। ସେଭ୍ କରିକି ସେଗୁଡ଼ାକ ପ୍ରିଣ୍ଟ ବାହାର କରିକି ଫଟୋ ଫ୍ରେମ୍ କରିକି ନିଜେ ଘରେ ରଖିପାରିବେ। ଆଉ ଯଦି ଏମିତି ସମସ୍ତେ କରିବେ, ତାହେଲେ ବାହାରେ ଯେଉଁ ମନ୍ଦିର ବାହାରେ ଯେଉଁ ଦୋକାନ ଗୁଡ଼ିକରେ ବିକ୍ରି ହେଉଛି ଠାକୁରଙ୍କ ଫଟୋ କିମ୍ବା ମନ୍ଦିରର ଫଟୋ, ତାହେଲେ ସେ ଫଟୋକୁ ଆଉ କେହି କିଣିବେ ନାହିଁ, ଯାହାଦ୍ୱାରା ସେମାନଙ୍କର ବିଜନେସ୍ ଠପ୍ ହେଇଯିବ। ତ ଏଥିପାଇଁ ମଧ୍ୟ ମନ୍ଦିର ଭିତରକୁ ହୁଏତ ମୋବାଇଲ ଫୋନ୍ ଏବଂ କ୍ୟାମେରା ଆଲାଉ ନ ହେବା ପାଇଁ ଏମିତି ରୁଲ୍ ହେଇଥାଇପାରେ। ତୃତୀୟ କାରଣ ହେଉଛି ପରିବେଶ, ଅର୍ଥାତ୍ ମାହୋଲ। ଦେଖନ୍ତୁ, ମନ୍ଦିର ଭିତରକୁ ଭକ୍ତମାନେ ଅନେକ ଭକ୍ତିଭାବ ନେଇକି ଆସନ୍ତି। ଆଉ ଯଦି ସେଠାରେ ଫଟୋ ସବୁ ଉଠାଯିବ, ଭକ୍ତି ଅପେକ୍ଷା ଫଟୋ ପ୍ରତି ଅଧିକ ଆଗ୍ରହ ରହିବ, ଯାହାଦ୍ୱାରା ଭିଡ଼ ଅଧିକ ହେବ ଏବଂ ଫଟୋ ପାଇଁ ଗହଳି ମଧ୍ୟ ହେବ। ଆଉ ଯାହାଦ୍ୱାରା ଭକ୍ତମାନଙ୍କର ଭକ୍ତି ନ ହେଇକି ଭକ୍ତ ଭାବନାରେ ଆଞ୍ଚ ଆସିବାର ଚାନ୍ସ ରହିଥାଏ। ଆଉ ସେଇଟା ଗୋଟେ ମନ୍ଦିର, ନା କି ଗୋଟେ ଟୁରିଷ୍ଟ ପ୍ଲେସ୍ ଯେଉଁଠାରେ ଫଟୋ ଉଠାଯିବ। ସେମିତି ତ ଆପଣମାନେ ଜାଣିଛନ୍ତି ଭାରତୀୟମାନେ, ଅର୍ଥାତ୍ ଆମେମାନେ ଡେଲି ଲାଇଫରେ କେତେ ବ୍ୟସ୍ତ ରହୁଛେ। ତ ସେଥିପାଇଁ ତ ମନ୍ଦିର ଏକ ଗୋଟିଏ ସ୍ଥାନ ଯେଉଁଠି ଆମେ ସମସ୍ତେ ଭଗବାନ ପ୍ରତି ଭକ୍ତି ଭାବନା ନେଇକି ଯାଇଥାଉ। ଆଉ ସେଠାରେ ଯଦି ଆମେ କ୍ୟାମେରା ଆଉ ମୋବାଇଲ ଫୋନକୁ ୟୁଜ୍ କରିବା, ତାହେଲେ ଆମ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ ଏବଂ ଆମର ମନରେ ମଧ୍ୟ ଅସ୍ଥିରତା ଦେଖାଯିବ। ସୋ ଗାଇଜ୍, ଆପଣମାନଙ୍କର ମତାମତ କ'ଣ ରହିଛି? ନିଜର ଓପିନିଅନକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଯେ ମନ୍ଦିର ଭିତରୁ ମୋବାଇଲ ଫୋନକୁ ଆଲାଉ କରିବା କଥା ନା ନାହିଁ। ଧନ୍ୟବାଦ।